ହାଇ ଫ୍ରେଣ୍ଡ, ଜୟ ଶ୍ରୀରାମ। ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ କୋରାପୁଟରେ।
କଣ ଗାଡି ଭିତରେ?
ସାର୍ କହୁଛନ୍ତି ଗାଡ଼ି।
ମାନେ ଆମେ ଗୁପ୍ତେଶ୍ୱର ପାଖାପାଖିରେ ପହଞ୍ଚି ଗଲୁଣି ଅଲରେଡ଼ି। ତ ବର୍ତ୍ତମାନ ଆମେ ଖୋଜୁଛୁ କେଉଁଠି ଟିକେ ଫ୍ରେଶ୍ ହେଇଯିବୁ। ଏଠି ଟିକେ ସମସ୍ତେ ଗୁଡ୍ ମର୍ଣ୍ଣିଂ ବାଲା ଚା ପିଇଦେଲେ। ଗାଧେଇବା ଆଗରୁ ଟିକେ ଟିକେ ଚା ପିଇଲେ ଟିକେ ଗରମ ଗରମ ଲାଗିବ, ତ ଗାଧେଇଲା ବେଳକୁ ଥଣ୍ଡା ଲାଗିବନି ବେଶୀ।
ମାନେ ଗାଧେଇବା ରିସର୍ଚ୍ଚରେ ଚାଲିଛି, କୋଉଠି ଜାଗା ମିଳିଲେ ଗାଧେଇବେ।
ଏଇ ଜଙ୍ଗଲରେ ସାପ ମାନେ ରହୁଛନ୍ତି।
ନିହାତି ବାଘ ଭାଲୁ ବି ରହୁଛନ୍ତି।
ପଚାରିଦେବା କଥା, ନହେଲେ ଏକ୍ଜାମ୍ପଲ ଦଉଥିଲେ।
ଏଇଠି ଆମେ ଗାଧେଇବୁ। ନାଇଁ, ସେଟା ସିଲ୍କ ସାଇନ୍।
ଫାଇନାଲି ଦେଖନ୍ତୁ, ଆମେ ପୁରା ସମସ୍ତେ ଫ୍ରେଶ୍ ହେଇଗଲୁ ଗାଧେଇକି।
କଣ ହବ? ମୁଁ ଖାଲି ପଢିବି, ସେଟା ମାଗୁଛି।
ଟିକେ ଜଲ୍ଦି ଜଲ୍ଦି ହେଇଗଲା ଆଉ, ନହେଲେ ମଜା ହେଇଥାନ୍ତା।
ଏଇଠି ଆମେ ଗାଧେଇଲୁ।
ତୋ ଚୁଟିର କେବଳ ନିକଟ ଜାଗା ଗୁଡାକରେ ଲାଗିଲା, ଏ ଜାଗା ଗୁଡାକରେ ତ ଲାଗିଲା।
ଜଲ୍ଦି ଜଲ୍ଦି କରିଲେ ମତେ, ମୁଁ କଣ କରିବି?
ଆରେ ଜଲ୍ଦି ସେ ଉପରେ ଠିଆ ହେଲେ ତମେ ବ୍ୟାଗ ବଢା। ଆମେ ଚୁଟି ଡ୍ରାଏ କଲେ ଆମେ।
ଦେଖନ୍ତୁ, ଆମେ ପୁରା ରେଡ଼ି ହେଇକି ଫ୍ରେଶ୍ ହେଇକି ଆମେ ବାହାରିଗଲୁ ପ୍ରଭୁ ଶିବଶଙ୍କରଙ୍କ ଦର୍ଶନରେ। ଆଉ ଏପଟେ ଦେଖନ୍ତୁ, ମୁଁ କହିଲି ମୁଁ ବ୍ଲଗ୍ ବନେଇବି, ଦିଦି କହୁଛନ୍ତି, ସସ୍ମିତା ଦିଦି କହୁଛନ୍ତି ସେ ବ୍ଲଗ୍ ବନେଇବେ। ତ ସାର୍ ମଝିରେ ଆମର ଆଡ଼ଜଷ୍ଟ ହେଇକି ବସିଛନ୍ତି। ଓକେ, ଚାଲନ୍ତୁ, ଆମେ ତ ଜର୍ଣ୍ଣି ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। ଆଉ ଆସନ୍ତୁ ଜାଣିବା ଗୁପ୍ତେଶ୍ୱର କିଏ, କାହିଁକି ପ୍ରଭୁ ଶିବଶଙ୍କରଙ୍କର ନାମ ଗୁପ୍ତଯୁକ୍ତକ ଈଶ୍ୱର ଗୁପ୍ତେଶ୍ୱର ହେଲା, କେମିତି କୋରାପୁଟକୁ ଆସିଲେ ଗୁପ୍ତେଶ୍ୱର, ପ୍ରଭୁ ଶିବଶଙ୍କରଙ୍କ ସନ୍ଧାନ କିଏ କରିଥିଲେ, ସତରେ କ'ଣ ରହିଛି ଏହି ଗୁପ୍ତେଶ୍ୱରର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଗୁପ୍ତେଶ୍ୱରଙ୍କର ଗୁପ୍ତ କଥା। ଏହି ଯେଉଁ ଘଞ୍ଚ ଅରଣ୍ୟ ଆପଣମାନେ ଦେଖୁଛନ୍ତି, ଏହା ଓଡ଼ିଶା ରାଜ୍ୟର ଦକ୍ଷିଣ ଭାଗରେ ଥିବା କୋରାପୁଟ ଜିଲ୍ଲା। ସେହି କୋରାପୁଟ ଜିଲ୍ଲାର 75 କିଲୋମିଟରରେ ଅଛି ଗୁପ୍ତେଶ୍ୱରଙ୍କର ଗୁପ୍ତ ଗୁମ୍ଫା। ଐତିହାସିକମାନଙ୍କ କଥା ଅନୁସାରେ ଏହା ହେଉଛି 1665 ମସିହା କଥା। ଥରେ ଜଣେ ଦୁରୁଆ ଜନଜାତିର ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ସେ ଗୋଟେ ହରିଣକୁ ଦେଖି ଦେଖି ତାଙ୍କର ପିଛା କରିବାକୁ ଲାଗିଲେ। ସେ ଆଉ ଡେରି ନ କରି ତାଙ୍କର ଧନୁଶରକୁ ଧରି ଗୋଟିଏ ଆଖିର ଦେଖି ସେ ହରିଣକୁ ଶରବିଦ୍ଧ କରିଦେଲେ। ସେ ଶରଟି ଯାଇ ହରିଣର ପେଟରେ ବାଜିଲା। ହରିଣଟି କାନ୍ଦିବାକୁ ଲାଗିଲା। ହରିଣଟି ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି "ହେ ପ୍ରଭୁ, ମୋତେ ବଞ୍ଚାଅ" କହି ପ୍ରାଣ ବିକଳରେ ଦୌଡ଼ିଥାଏ। ତାଙ୍କ ପଛରେ ଆସୁଥାନ୍ତି ଦୁରୁଆ ଜନଜାତିର ସେଇ ଶିକାରୀ। ହରିଣଟି କୌଣସି ଜାଗା ନ ପାଇ ଶେଷରେ ସେ ଗୁମ୍ଫା ଭିତରେ ପ୍ରବେଶ କଲା। ଶିକାରୀ ମଧ୍ୟ ହରିଣର ପଛରେ ସେଇ ଗୁମ୍ଫା ଭିତରକୁ ପ୍ରବେଶ କଲେ। ଆଶ୍ଚର୍ଯ୍ୟର କଥା, ସେଇ ଗୁମ୍ଫା ମଧ୍ୟରେ ପ୍ରଭୁ ଶିବଶଙ୍କରଙ୍କର ଏକ ଭବ୍ୟ ଶିବଲିଙ୍ଗ ଆକାରର ଗୋଟିଏ ପଥର ଥିଲା। ଆଉ ଯେତେବେଳେ ସେ ଶିକାରୀ ଜଣେ ହରିଣ ପାଖକୁ ଯାଆନ୍ତି ହରିଣକୁ ଧରିବା ପାଇଁ, ଠିକ୍ ସେହି ସମୟରେ ପ୍ରଭୁ ଶିବଶଙ୍କର ଆସି ଶୂନ୍ୟବାଣୀରେ କହିଲେ, "ହେ ଶିକାରୀ, ଆଜି ଆପଣ ଏହି ହରିଣକୁ ମୋ ପାଖରୁ ଛଡ଼େଇ ନିଅନ୍ତୁ ନାହିଁ। ସେ ହେଉଛି ମୋର ପରମ ଭକ୍ତ। ପ୍ରାଣ ବିକଳରେ ସେ ମୋର ଚରଣାରବିନ୍ଦ ହୋଇଛି।" କିନ୍ତୁ ଶିକାରୀ ଜଣଙ୍କ ଜିଦି କଲେ ହରିଣକୁ ନେବା ପାଇଁ। ଠିକ୍ ସେହି ସମୟରେ ପ୍ରଭୁ ଶିବଶମ୍ଭୁ କହିଲେ, "ଯଦି ତମେ ଏହି ଶିକାରୀକୁ ନ ନିଅ, ତାହେଲେ ମୁଁ ତମକୁ ଗୋଟେ ଉପହାର ଦେବି।" ଆଉ ଆଶ୍ଚର୍ଯ୍ୟର କଥା, ସାଙ୍ଗେ ସାଙ୍ଗେ ସେହି ଶିକାରୀଟି ଯେଉଁ ଆଖିରେ ଦେଖିପାରୁନଥିଲେ, ସେ ଆଖିରେ ଦେଖିବାକୁ ଆରମ୍ଭ କଲା। ଆଉ ସେ ଜାଣି ପକାଇଲେ ସେହି ସ୍ଥାନରେ ପ୍ରଭୁ ଶିବଙ୍କର ବିରାଜମାନ କରିଛନ୍ତି। ଏଇ ଯୋଉ ରାସ୍ତାରେ ଆପଣମାନେ ଦେଖୁଛନ୍ତି ଗୁପ୍ତେଶ୍ୱର ଯିବା ରାସ୍ତା, ଏହା ହେଉଛି ମା ଡାଲଖାଇଙ୍କ ମନ୍ଦିର। ଏଇଠି ସମସ୍ତେ ଡାଳ ଚଢାନ୍ତି। ଆଉ ଏଇଥିପାଇଁ ସମସ୍ତେ ଡାଳ ଚଢାନ୍ତି, ସମସ୍ତେ ସେଫଲି ଘରେ ଯାଇକି ପହଞ୍ଚନ୍ତୁ ସେଇ ସକାଶେ। ଓକେ, ଦେନ୍ ଚାଲନ୍ତୁ ଷ୍ଟୋରି ଉପରକୁ ଏବେ। ଆଉ ଠିକ୍ ସେଇ ସମୟରେ ପ୍ରଭୁ ଶୂନ୍ୟବାଣୀ କଲେ ଆଉ କହିଲେ, "ମୋର ଗୋଟେ ସର୍ତ୍ତ ଅଛି।" ଶିକାରୀ କହିଲେ, "ପ୍ରଭୁ, ସର୍ତ୍ତ କଣ?" ତାପରେ ପ୍ରଭୁ କହିଲେ, "ମୋ ସର୍ତ୍ତ ହେଲା, ଆଜି ଯେଉଁ ଘଟଣା ସବୁ ଏଠି ଘଟିଗଲା ତାହା ତମେ କାହାକୁ କହିବନି। ଯଦି ତମେ କାହାକୁ ଜଣାଅ, ତାହେଲେ ତମର ମୁଣ୍ଡ ଫାଟି ତମର ମୃତ୍ୟୁ ହବ।" ଶିକାରୀ ଜଣକ କହିଲେ, "ଆଜ୍ଞା ପ୍ରଭୁ।" ଆଉ ଶିକାରୀ ଯେତେବେଳେ ଘରକୁ ଫେରିଗଲେ, ସମସ୍ତେ ଦେଖିଲେ ତାଙ୍କ ଆଖି ଫେରି ଯାଇଛି। କଟୁଆଳ ମଧ୍ୟ ଦେଖିଲେ। ଆଉ କଟୁଆଳ ଯାଇକି ରାଜାଙ୍କୁ ଜଣାଇଲେ।
ଆଉ କଟୁଆଳ ଯାଇକି ପୁଣି ତାଙ୍କୁ ଧରିକି ନେଲେ ସେ ଶିକାରୀଙ୍କୁ। ରାଜା ପଚାରିଲେ ସବୁ ଜିନିଷ, କିନ୍ତୁ ମନା କଲେ ଶିକାରୀ କିଛି କହିବେନି ବୋଲି। ମୃତ୍ୟୁଦଣ୍ଡ ଦେବେ ବୋଲି ଧମକ ଦେଇ ତାଙ୍କଠୁ ସବୁ କଥା ଜାଣିବାକୁ ଚେଷ୍ଟା କଲେ। ଆଉ ଶିକାରୀ ମଧ୍ୟ କହିଲେ, ଆଉ କହିଲେ ଯେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କର ମୂର୍ଦ୍ଧନା ଫାଟି ତାଙ୍କର ମୃତ୍ୟୁବରଣ ସେଇଠି ହେଲା। ଆଉ ତାପରେ ରାଜା ଅନେକ ସ୍ଥାନକୁ ତାଙ୍କର ନିଜର ସୈନ୍ୟ ପଠେଇ ଗୁପ୍ତ ଗୁମ୍ଫା ଖୋଜିବାକୁ ଲାଗିଲେ। କିନ୍ତୁ ଦୁଃଖର ବିଷୟ, ସେଇ ଗୁପ୍ତ ଗୁମ୍ଫାର ସନ୍ଧାନ କେହି ହେଲେ ପାଇପାରିଲେ ନାହିଁ। ତାପରେ ରାଜା ଶୋଇଥିବା ଅବସ୍ଥାରେ ରାତ୍ରର ଚତୁର୍ଥ ପହରରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ଆସି ପ୍ରଭୁ ଶିବଶମ୍ଭୁ କହିଲେ, ହେ ରାଜା ବିକ୍ରମଦେବ, ତୋହରି ଅଞ୍ଚଳରେ ଏହି ଏକ ଗୁପ୍ତ ଗୁମ୍ଫାରେ ମୁଁ ପ୍ରକଟ ହୋଇଅଛି। ତୁ ଏହି ବାଟ ଦେଇ ଆସିଲେ ମୋତେ ସନ୍ଧାନ କରିପାରିବ ଏବଂ ଏହି ସ୍ଥାନରେ ତୁ ମୋତେ ପୂଜା ଦେବୁ।
ଏଗୁଡ଼ା ବୋଧେ ବନା ହଉଛି ଏଠି, କଣ ଗୋଟେ କାମ ଚାଲିଛି ଏଠି। ଆଉ
ଦେଖନ୍ତୁ, ଆମେ ଅଲରେଡ଼ି ଗୁପ୍ତେଶ୍ୱରରେ ପହଞ୍ଚିକି ଆମେ ଯାଉଛୁ, ପ୍ରଭୁଙ୍କୁ ଦର୍ଶନ କରିବୁ।
ଏଇଟା କଣ? ଚଷୁଆ ଚାଉଳ ସେଟା।
ଏଇ ଯୋଉ ଆପଣ ଦେଖୁଛନ୍ତି ପ୍ରଥମ ଦ୍ୱାର, ଏଇ ପ୍ରଥମ ଦ୍ୱାର ଦେଇକି ସେ ହରିଣ ପ୍ରବେଶ କରିଥିଲେ। ଆଉ ଦୁରୁଆ ଜନଜାତିର ଶିକାରୀ ମଧ୍ୟ ଏଇ ଗୁମ୍ଫା ଦେଇକି ହିଁ ଯାଇଥିଲେ। ଏଇ ଗୁମ୍ଫା ଦେଇକି ହିଁ ଆଗରୁ ପ୍ରଭୁଙ୍କୁ ଦର୍ଶନ କରୁଥିଲେ ଆଉ ଏବେ ମଧ୍ୟ ଦର୍ଶନ କରୁଛନ୍ତି, କିନ୍ତୁ ଯିବା ଏତେ ପସିବୁଲ ନୁହେଁ। ଗୁମ୍ଫା ପୁରା ଭିତରେ ଦେଇକି ଅଛି ଆଉ ଅନ୍ଧାର ବି ଟିକେ ବହୁତ ରହିଯାଉଛି। ଏ ତ ଥିଲା ଐତିହାସିକ ମତ। ଏମିତି ଅନେକ କାହାଣୀ ଗୁପ୍ତେଶ୍ୱର ଗୁମ୍ଫାଙ୍କୁ ନେଇ ରହିଅଛି, ଅନେକ ରୋଚକମୟ ରହସ୍ୟ ରହିଅଛି। କିନ୍ତୁ ଦୁଃଖର ବିଷୟ, ଦୁରୁଆ ଜନଜାତିର ଲୋକମାନେ ସେଇ କାହାଣୀକୁ ତଥା ସତ୍ୟ ଘଟଣାକୁ କାହାକୁ ଜଣାଉନାହାନ୍ତି। ଆପଣମାନେ ଯେଉଁ ଏଇ ଗେଟ୍ ଗୁଡ଼ା ଦେଖୁଛନ୍ତି, ଏଇଟା ବୋଧେ ଏବେ ବନେଇଛନ୍ତି, ଏବେ ଆଗରୁ ନଥିଲା। ଏସବୁ ଥିଲା ଯେ ମାନେ ଅଲଗା ପ୍ରକାର ଡିଜାଇନ ଥିଲା। ଗୁପ୍ତେଶ୍ୱର ଗୁମ୍ଫାଟି ଯେଉଁ ପର୍ବତରେ ରହିଛି, ସେ ପର୍ବତର ନାମ ହେଉଛି ରାମଗିରି ଏବଂ ଏହି ଗୁମ୍ଫାକୁ ପ୍ରଭୁ ରାମଚନ୍ଦ୍ର ହିଁ ପ୍ରଥମେ ପ୍ରଭୁ ଶିବଶଙ୍କରଙ୍କର ଏହି ଗୁପ୍ତ ଗୁମ୍ଫାକୁ ସନ୍ଧାନ କରି ସେହି ସ୍ଥାନରେ ପ୍ରଭୁ ଶିବଶଙ୍କରଙ୍କର ପୂଜା କରୁଥିଲେ। ଆଉ ଏହି ସବୁ କଥା କାଳିଦାସଙ୍କ ରଚିତ ମେଘଦୂତରେ ରଚିତ ହୋଇଅଛି।
ନାଳି ନାଳି ରହିଲେ ଭଲ ଲାଗେ ନାଇଁ? ଏଇଟା କଣ ଫେରି ଯାଉଛ?
ସେଇଠି ବା ଜରି ଦେଇଦେଲେ ସବୁ, ଆଉ କଣ? କିଏ ଡ୍ରାଇଭର ଅଙ୍କଲ? ସେ ବୋଧେ ଆସିନାହାନ୍ତି।
ଡ୍ରାଇଭର ଆସିବେନି, ସେ ଗାଡିରେ।
ଏପଟେ ଦେଖନ୍ତୁ, ଆମର ଟିକେଟ୍ କଟା ସରିଲା, ଜଣଙ୍କା 10 ଟଙ୍କା। ଆଉ ଏବେ ଯାଉଛୁ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ଏଇ ଯେଉଁ ଆପଣ ସିଢ଼ି ଦେଖୁଛନ୍ତି, ସେଇ ସିଢ଼ି ପ୍ରାୟତଃ 200 କି 250 ଭିତରେ ହେବ।
ଉଠେଇଲେ 1000 ଫାଇନ୍।
ପ୍ରଭୁଙ୍କ ପାଖରେ ଫଟୋ କି ଭିଡ଼ିଓ ମାନେ ଉଠେଇବା ମନା। ଆଉ ସୋ ସେସବୁକୁ ଆମେ ରେସପେକ୍ଟ ଦେବା କଥା, ଯେଉଁ ସେମାନେ ଯେଉଁଟା ନିୟମ ଲାଗୁ କରୁଛନ୍ତି। ତ ଆମେ ସେଇ ଅନୁସାରେ ଆମେ କୌଣସି ଭିଡ଼ିଓ କି ଫଟୋ ଉଠେଇଲୁନି ସେ ଭିତରେ।
ଟିକେ କୋଉଠି ଥରିଗଲେ ପଡ଼ିଯିବ ସବୁ।
ଶିବରାତ୍ରି ମାନଙ୍କରେ ଏଠି ଆସିହବନି।
ଆଉ ପୁରା ଠିଆ ହେଇକି ଏଠି ଆସିବନି ନା, ନଇଁକି ଆସିବାକୁ ପଡ଼ିବ ନା।
ଏଇଟା ବାହାରେ ନା ପଇସା ଦେଇକି କରିବ।
ଗୋଟେ ଲିଭି ଯାଇଛି, ମୁଁ ଜଳେଇ।
ଆମେ ପରା ଏଇନା ଏଇପଟେ ଯାଇଥିଲେ।
ନା, ସେପଟେ ଆସିଥିଲେ, ଏପଟେ। ହଁ, ସେଇପଟେ ଯାଇଥିଲେ। ମନ୍ଦିର
ମାଙ୍କଡ଼କୁ ଦେଇଦେଲ।
Hello monkey, how are you? Are you okay, guys? Say hello.
କୁଆ ଗଲା କିଏ ଯାଇ ଗୋଟେ ଦେଇ ଦେଇଛି। ପାଣି ଗୁଡ଼ା କମିଯିବ।
ପାଣି ଯାଇକି ଯାଉଥିବ କୁଆଡ଼େ ବାହାରି।
ଦେଓମାଳି ଗଲେ 4 କିଲୋମିଟର ଚାଲିକି ଯିବ।
ନାଇଁ।
ଇଏ କିଏ କହିଲ? ଯକ୍ଷ ରାଜା।
ଯକ୍ଷ ରାଜା।
ସେପଟେ ଶିବ, ଛେଳି ମୁଣ୍ଡରେ ଯକ୍ଷ ରାଜା। କୋଉଠି?
ସେଇପଟେ, ସେପଟେ ଯୋଉ।
ସିଏ ଶିବ, ଇଏ ଏପଟେ।
ଯକ୍ଷ ରାଜା ନା ଦକ୍ଷ ରାଜା?
ଦକ୍ଷ ହବ ଶିବଙ୍କ ଶଶୁର।
ହଁ।
ଓମ୍ ନମଃ ଶିବାୟ।
ଇଏ ସମୟରେ ଶ୍ରାବଣ ସୋମବାର ସମୟରେ।
क्या बनाऊं? राधे कि राम कि महाकाल? क्या बनाना है? हरि ओम गुप्तेश्वरम सारम संसारम। एक नंबर।
दिखाओ।
एक एक एक।
एक सेल्फी, एक सेल्फी, एक सेल्फी, एक सेल्फी कर।
हाँ, हर हर महादेव।
हो गई।
देख, सबसे बेस्ट आया होगा।
लो, 20 रुपये लगे।
ତାପରେ ଦର୍ଶନ କରିସାରିକି ଆମେ ଯାଉଛୁ, ସେପଟେ ଝରଣା ଅଛି ଆଉ ସେପଟେ ଆହୁରି ବି ଅନେକ ଗୁମ୍ଫା ଅଛି, ସେପଟେ ଯାଉଛୁ। ଆମେ ସକାଳ 9ଟା ଭିତରେ ପହଞ୍ଚିଗଲୁ, ତ ଭଲରେ ଭଲରେ ଶିବ ଶମ୍ଭୁଙ୍କର ଦର୍ଶନ ହେଇଗଲା। କାମ ଚାଲିଛି। ଏଇ ଯେଉଁ ନଦୀ ଏପଟେ ହେଉଛି ଓଡ଼ିଶା, ନଦୀ ସେପଟେ ହେଉଛି ଛତିଶଗଡ଼। ଏଇ ଯେଉଁ ଆପଣ ଦେଖୁନାହାନ୍ତି ବାରିକେଡ଼ ହେଇଛି, ମାନେ ଯେଉଁ କାଠ ଲଗା ହେଇଛି, ସେଇ ଭିତରେ ହିଁ ଆପଣ ଗାଧେଇ ପାରିବେ।
ତାପରେ ଆମେ ଏଇଠି ଷ୍ଟାଇଲ୍ ମାରିକି ଗୋଟେ ଦୁଇଟା ଫଟୋ ଉଠେଇ ଦେଉଛୁ। ଏହି ଗୁପ୍ତେଶ୍ୱରର ଗୁମ୍ଫା ନିକଟବର୍ତ୍ତୀ ଅଞ୍ଚଳରେ 4 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଅନେକ ଗୋଟିଏ ଗୁମ୍ଫାମାନ ରହିଅଛି। ସେଇ ଗୁମ୍ଫାମାନଙ୍କରେ ଅନେକ ଦେବାଦେବୀମାନେ ଗୁମ୍ଫାର ପଥର ଆକାରରେ ପୂଜା ପାଉଛନ୍ତି। ଦେବୀ ଗଙ୍ଗା, ଗଣେଶ, ଜଟାୟୁ ଏହିପରି ଅନେକ ଦେବାଦେବୀ ପଥର ଆକାରରେ ପୂଜା ପାଉଛନ୍ତି। ଦାର୍ଶନିକମାନେ କହୁଛନ୍ତି, ଅନେକ ଗୁମ୍ଫାମାନଙ୍କରେ ପ୍ରଭୁ ଶିବଶଙ୍କରଙ୍କର ନାଗରୂପ ଅର୍ଥାତ୍ ନାଗସାପ ଦେଖିବାକୁ ମିଳେ।
ଦେଖିବା ଆମ ପିଲାମାନେ କଣ
ଯଦି କହିଦେବି ଟିକେ, ଜଣେ।
ଜଣେ ହିଁ ଯାଇଛନ୍ତି।
ଜଣେ ଯାଇଛ।
ତ ବାହାରିବେ ଅଛି।
ଯାଇଥିଲ କେଁ? କେଁଟା ମାନେ ଦେଖିଲ?
କାଲି କାଇ ଦେଖିଲ କେ?
ମାଉସୀ।
ବହୁତ ଭିତରେ ଅଛ।
ମାଉସୀ, ସେଟା ସେପଟେ ଉପରକୁ ଯାଇ ହବନି?
ବହୁତ କଷ୍ଟ।
ଚପଲ ପିନ୍ଧିକି ଯାଇ ହବ କି ପଚାର। ମନା କରୁଛନ୍ତି। ହଁ। ଆସ, ସେଇଠୁ ଆସିକି ଚପଲ ନେଇଯିବା। ଆଉ ଏଠି ଥାଉ, କେହି ନେବେନି ଚପଲ। ଧୀରେ।
ନହେଲେ ଗୋଟେ କାମ କରିବା, ଏଇପଟେ ଆସିବା, ଏଇଠି ପଳେଇ ଆସିବା। ଲୋକ ଯାଉଛନ୍ତି ଟି, ନହେଲେ ରହିଯିବା ଯଦି।
ଲୋକ ଯାଉନାହାନ୍ତି, ଏଠି କେମିତି ହେଇଛି ରାସ୍ତା ଏମିତି।
ତାପରେ ଏଇଠୁ ସାରା ଟିକେ ଝୁଣା ଟିକେ କିଣିଦେଲେ। ଆପଣ କିଣିବେ ଯଦି ଗୋଟା ଝୁଣା ସବୁ କିଣିବେ, ଗୁଣ୍ଡ ଝୁଣା ଗୁଡ଼ାରେ କିଛି ମିକ୍ସ କରିଦେଇଥାନ୍ତି। ସୋ ଆପଣ ଗୋଟା ଝୁଣା କିଣିବେ। ଦେଖନ୍ତୁ, ଏସବୁ ହେଉଛି ସିନ୍ଦୁର, କେତେ ସୁନ୍ଦର ଭାବରେ ସେ ସଜେଇକି ରଖିଛନ୍ତି। ଫାଇନାଲି ଆମେ ଦର୍ଶନ କରିସାରିକି ଫେରୁଛୁ ଆଉ ଭୋକ ଜୋରେ। ଦେଖନ୍ତୁ, ଏଇ ଯେଉଁ ମଝିରେ ନୂଆ ବର୍ଷ ପୂର୍ବରୁ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ବସ୍ ଆକ୍ସିଡେଣ୍ଟ, ଇଏ ହେଉଛି ସେଇ ବସ୍। ହେ ପ୍ରଭୁ, କେତେ ଭୟଙ୍କର ଭାବରେ ଆକ୍ସିଡେଣ୍ଟ ହେଇଛି। ପ୍ରଭୁ ଗୁପ୍ତେଶ୍ୱରଙ୍କୁ ଡାକୁଛି, ହେ ପ୍ରଭୁ, କାହିଁ କୋଉ ଦୂରରୁ ଭକ୍ତମାନେ ଆପଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଭଲ ଭାବରେ ଆପଣଙ୍କର ଦର୍ଶନ ଦେଇ ଆପଣ ତାଙ୍କୁ ଭଲରେ ଭଲରେ ଘରେ ପହଞ୍ଚେଇ ଦିଅନ୍ତୁ ପ୍ରଭୁ। ଆଉ ଡ୍ରାଇଭରମାନଙ୍କୁ ବି ଅନୁରୋଧ, ଆପଣ ଟିକେ ପ୍ଲିଜ୍ ଭଲରେ ଗାଡ଼ି ଚଲେଇକି ଭଲରେ ଭଲରେ ଫେରନ୍ତୁ।
ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ, ତେଣୁ ଆମକୁ ଡିଷ୍ଟର୍ବ କରନି।
ତେଣୁ ଆମକୁ କେହି ଡିଷ୍ଟର୍ବ କରନି, ଖାସ କରି ମହେଶ କିଏ ଡିଷ୍ଟର୍ବ କରନି।
ଇଏ ହେଲା ଆମ ଓନର।
ମାନେ ଖାଇବାଟା ଲେଟ୍ରେ ଆସିବ ତ ସେଥିପାଇଁ। ଡାଲି, ଖଟା ପାଣି, ଇଏ କୋବି ଛଣା, ବାଇଗଣ ଭଜା, ଇଏ କ'ଣ ଗୋଟେ ଭଜା ବୋଧେ, ଇଏ କ'ଣ ତରକାରୀ ଆଉ।
ଚାଲନ୍ତୁ, ଆମେ ତ ଏଇଠି ଖାଉଛୁ ଆଉ ଖାଇସାରିଲେ ପୁଣି ଆଉ ଗୋଟେ ଜାଗାକୁ ଯିବୁ। ଭିଡ଼ିଓ ତ ଆପଣ ଲାଷ୍ଟ ଯାଏଁ ଦେଖିଲେଣି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।